ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆଲୋଚନା ପାଇଁ ଆମେ ରଖିଛୁ ଯେ କର୍କଟ ରାଶି ସମ୍ବନ୍ଧରେ, ଯେଉଁଟାକି ଆପଣଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ, ତାଙ୍କର ଏ ମାସଟିର ସମୟକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆପଣଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଦେବଗଣ, ଯିଏକି ନକ୍ଷତ୍ରମାନଙ୍କ ଭିତରେ ରାଜା ପୁଷ୍ୟାକ ନକ୍ଷତ୍ର, ତେଣୁ ଆପଣ ଅନେକ ଭାଗ୍ୟବାନ ହେଇଥାନ୍ତି। ମନେ ରଖନ୍ତୁ, ଅନେକ ଭାଗ୍ୟବାନ ଏଇଥିପାଇଁ ହେଇଥାନ୍ତି କାରଣ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଲେ ଶନି। ଶନି ଆପଣଙ୍କର ଯିଏ ନ୍ୟାୟର ଦେବତା, ଯିଏ ହିଁ ପୀଡ଼ା ଦଣ୍ଡ ଦେବାର ମାଲିକ ମଧ୍ୟ, କିନ୍ତୁ ନ୍ୟାୟର ଦେବତା, କର୍ମ କରିବାର ଦେବତା ସିଏ ଏବଂ ୱିଜଡମ୍ ଇଏ ସବୁର ମାଲିକ ହେଲେ ଶନି। ତେଣୁ ଶନି ଯେତେବେଳେ ଆପଣ ରୁଲିଂ ପ୍ଲାନେଟ୍, ତେଣୁ ଆପଣଙ୍କୁ ଶନି ଦ୍ୱାରା ନିଶ୍ଚିତ ଭାବେ ପରିଚାଳିତ ହେବେ ଏବଂ ଆପଣ ନିଶ୍ଚିତ ଭାବେ ଇନଜଷ୍ଟିସ୍ କେବେ କରିବେ ନାହିଁ। ଆପଣଙ୍କର ନ୍ୟାୟସଙ୍ଗତରେ ଚାଲନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେଇଥାଏ। ତେଣୁ ଯଦି ଆମେ ଯିବା ଆପଣଙ୍କର ସମୁଦାୟ ଗ୍ରହ ସ୍ଥିତିକୁ, ଆପଣଙ୍କ ଲଗ୍ନରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ। ତେଣୁ ଯେତେବେଳେ ଲଗ୍ନରେ ଏକ ସ୍ଥାନରେ ବା ଆପଣଙ୍କର ମୁଣ୍ଡରେ ଯେତେବେଳେ ମଙ୍ଗଳ ରହିଛନ୍ତି, ସେତେବେଳେ ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ୁଛି ଆପଣଙ୍କର ନବମରେ ଥିବା ରାହୁଙ୍କର। ଯଦି ରାହୁଙ୍କର ଦୃଷ୍ଟି ପଡ଼ିଲା ମଙ୍ଗଳ ଉପରେ ଏବଂ ମଙ୍ଗଳ ପୁଣି ଦୃଷ୍ଟି ଦେଉଛନ୍ତି ଶନିଙ୍କ ଉପରେ, ତେଣୁ ମନେ ରଖନ୍ତୁ ଯେତେବେଳେ ଆପଣଙ୍କର ମଙ୍ଗଳ ଲଗ୍ନରେ ରହି ଶନିଙ୍କ ଉପରେ ଦୃଷ୍ଟି ଦେଲା, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ନେଗେଟିଭ୍, ଆପଣଙ୍କର ମୁଣ୍ଡରେ ନେଗେଟିଭ୍ ଗୋଟେ କଳ୍ପନା ବା ନେଗେଟିଭ୍ ଜିନିଷ ଆସିବ। ତେଣୁ ମନେ ରଖନ୍ତୁ, ଆପଣଙ୍କର ସବୁବେଳେ ଆପଣ ଗୋଟେ ଇମୋସନାଲ୍, ଆପଣଙ୍କର ଚରିତ୍ର ହେଲା ଆପଣ ଇମୋସନାଲ୍। ପ୍ରତି କଥାକୁ ଆପଣ ଟିକେ ଟିକେ କଥାକୁ ଅଧିକ ଚିନ୍ତା କରିବେ, ଅଧିକ ଗୁରୁତ୍ୱର ସହ ନେବେ ଏବଂ ଅଧିକ ଇମୋସନାଲ୍ ହେବେ। ତେଣୁ ବର୍ତ୍ତମାନ ଯେହେତୁ ମଙ୍ଗଳ ପ୍ରୋବ୍ଲେମ୍ ଅଛି, ଲଗ୍ନରେ ଆପଣଙ୍କର ମଙ୍ଗଳ ରହିଛି, ମୋ ରାହୁଙ୍କର ଦୃଷ୍ଟି ପୁଣି ମଙ୍ଗଳ ଉପରେ ରହୁଛୁ, ତେଣୁ ଆପଣ ସେଇ ଇମୋସନାଲ୍କୁ ଆପଣ ନିଶ୍ଚିତ ଭାବେ ଅଧିକ ଚିନ୍ତା, କୌଣସି କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। କେବେ କୌଣସି କଥାକୁ ଅଧିକ ଯେତିକି ଚିନ୍ତା କରିବା କଥା କରନ୍ତୁ, ଅଧିକ ଚିନ୍ତା ଯଦି କରିବେ, ଆପଣଙ୍କ ବର୍ତ୍ତମାନ ଅଷ୍ଟମରେ ଶନି ଅଛି, ମଙ୍ଗଳ ଦୃଷ୍ଟି ପଡ଼ୁଛି ଅଷ୍ଟମ ଉପରେ, ତେଣୁ ଇଏ ନିଶ୍ଚିତ ଭାବେ ବିପଦ ସୃଷ୍ଟି କରିବେ ଆପଣ ସ୍ୱାସ୍ଥ୍ୟ ପ୍ରତି। ତେଣୁ ବି କେୟାରଫୁଲ୍, ଆପଣ କୌଣସି ଭାବରେ ଇମୋସନାଲ୍ ବେଶୀ ହୁଅନ୍ତୁ ନାହିଁ। ତେଣୁ ଆପଣଙ୍କର ଖ୍ୟାତି ଅଛି ଅନେକ, ଆପଣଙ୍କର ଅସ୍ପିସିୟସ୍ ଲାଇଫ୍, ଆପଣ ନିଶ୍ଚିତ ଭାବେ ଅନ୍ୟମାନଙ୍କର ସ୍ନେହଭାଜନ ହେଉଥିବେ, ଆପଣଙ୍କ ପ୍ରତିଭା ବହୁତ। ତେଣୁ ଆପଣ ଟିକିଏ ଇମୋସନାଲ୍କୁ କମାନ୍ତୁ ଏବଂ ଇମୋସନାଲ୍ ବେଶୀ ହୁଅନ୍ତୁ ନାହିଁ। ଆପଣ ଦେଖିବେ ସମୟଟି ବର୍ତ୍ତମାନ ବହୁତ ଅନୁକୂଳ ଆପଣଙ୍କର ହେବ। ଆପଣଙ୍କର ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଏକାଦଶରେ ବର୍ତ୍ତମାନ ବୃହସ୍ପତି ଅଛି, ଆପଣଙ୍କର ନିଶ୍ଚିତ ଭାବରେ ଏକାଦଶୀ ବୃହସ୍ପତି, ଷଷ୍ଠରେ ଶୁକ୍ର, ଇଏ ଯେଉଁ ଗୃହ ପରିବର୍ତ୍ତନ ଗୋଟେ ରାଜଯୋଗ ବର୍ତ୍ତମାନ ଅଛି, ଏ ରାଜଯୋଗ ନିଶ୍ଚିତ ଭାବେ ଏକାଦଶ ଧନଧାନ୍ୟ ଲାଭ ହେବ ଏବଂ ଷଷ୍ଠର ରୋଗର ବିନାଶ ହେବ। ଇଏ ବହୁତ ବଢ଼ିଆ ଜିନିଷ। ଦୁଇ ଜଣ ଶୁକ୍ର ଏବଂ ବୃହସ୍ପତି ଆପଣଙ୍କୁ ଉଚ୍ଚ ଫଳ ଦେବେ ଏବଂ ନିଶ୍ଚିତ ଭାବେ ବୃହସ୍ପତି ଶୁକ୍ରଙ୍କର ଦୁଇ ଜଣ ଯାକ ଉଭୟ ଶତ୍ରୁ ହେଲେ ମଧ୍ୟ ଆପଣଙ୍କ ପ୍ରତି ପାଇଁ ବର୍ତ୍ତମାନ ସେ ଭାଗ୍ୟବାନ ହେଇଯିବେ ଏବଂ ଦୁଇ ଜଣ ଯାକ ପରସ୍ପର ହାତ ମିଳେଇ, ବନ୍ଧୁତ୍ୱର ହାତ ମିଳେଇ ଆପଣଙ୍କୁ ନିଶ୍ଚିତ ଭାବରେ ସେ ସହାୟ କରିବେ ଏବଂ ଆପଣ ନିଶ୍ଚିତ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କ ଦ୍ୱାରା ଲାଭାନ୍ୱିତ ହେବେ। ତେଣୁ ଆପଣ କେବଳ ମଙ୍ଗଳଙ୍କର ଯେତେ ଦୃଷ୍ଟି ରହୁଛି, ରାହୁଙ୍କର ଯେତେ ମଙ୍ଗଳ ପ୍ରତି ଦୃଷ୍ଟି ରହୁଛି ଲଗ୍ନ ପ୍ରତି ଏବଂ ମଙ୍ଗଳ ଯେତେ ଶନିଙ୍କ ପ୍ରତି ଦୃଷ୍ଟି ରହୁଛି, ତେଣୁ ଟିକିଏ ଆପଣ ନିଶ୍ଚିତ ଭାବେ ସେଥିପ୍ରତି ସତର୍କ ହେବେ ଏବଂ ଇମୋସନାଲ୍, ମୁଖ୍ୟତଃ ଆପଣ ଇମୋସନାଲ୍ କେବେ ହୁଅନ୍ତୁ ନାହିଁ। ଇମୋସନାଲ୍ ହେଇ ଆପଣ କିଛି ଗୋଟେ ନେଗେଟିଭ୍ କରି ବସିବା ଇଏ ବହୁତ ଖରାପ କଥା। ତେଣୁ ଇମୋସନାଲ୍ ଆପଣ କେବେ ହୁଅନ୍ତୁ ନାହିଁ। ଆପଣ ସବୁବେଳେ ଡିସିପ୍ଲିନରେ ଚାଲନ୍ତୁ, ଶୃଙ୍ଖଳା ସହିତ ଆପଣ ଜୀବନ ଅତିବାହିତ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଶୃଙ୍ଖଳା ସହିତ ନୀତି ନିୟମ ଅନୁସାରେ ଉଚିତ କର୍ମରେ କରି ଆପଣ ଚାଲନ୍ତୁ, କୌଣସି ବିପଦ ଆପଣଙ୍କୁ ଆସିବାର ନାହିଁ, ସବୁକିଛି ଦୂରେଇ ଯିବ। ଶନି ଆପଣଙ୍କ ରୁଲିଂ ପ୍ଲାନେଟ୍, ତେଣୁ ସବୁକିଛି ଶନି ମଧ୍ୟ ଅଷ୍ଟମରେ ଥିଲେ ମଧ୍ୟ ଆପଣଙ୍କୁ ସେମିତି କିଛି ଅସୁବିଧା କରିବେ ନାହିଁ, କାରଣ ଆପଣଙ୍କ ରୁଲିଂ ପ୍ଲାନେଟ୍ ଶନି ଏବଂ ଶନି ଯେତେବେଳେ ଅଷ୍ଟମ ସ୍ଥାନରେ ମୃତ୍ୟୁ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବା ଖରାପ ଦେହ ଖରାପ ସ୍ଥାନରେ ଅଛନ୍ତି, ତେଣୁ ଇଏ କିଛି ସେମିତି ପ୍ରୋବ୍ଲେମ୍ ହେବ ନାହିଁ। ଯାହା କିଛି ପ୍ରୋବ୍ଲେମ୍ ଛୋଟକାଟ ଆସିବ, ତାକୁ ଶୁକ୍ର ଯେତେବେଳେ ଷଷ୍ଠ ସ୍ଥାନରେ ଅଛନ୍ତି, ଶୁକ୍ର ନିଶ୍ଚିତ ଭାବେ ସେ ରୋଗକୁ ଆପଣ ଖଣ୍ଡନ କରିଦେବେ, ରୋଗକୁ କମେଇବେ। ତେଣୁ ଆପଣ ନିଶ୍ଚିତ ଭାବେ ଶୁକ୍ରଙ୍କ ଦ୍ୱାରା ଆଉ ବୃହସ୍ପତିଙ୍କ ଦ୍ୱାରା ଏଇ ଯେଉଁ ଲାଭ ପାଇବେ, ଇଏ ନିଶ୍ଚିତ ଭାବରେ ଏଠି ଶନି ମଧ୍ୟ ଚୁପ୍ ହେଇଯିବେ, ଶନି ମଧ୍ୟ ଆପଣଙ୍କୁ ଖରାପ ଫଳ କିଛି ଦେବେ ନାହିଁ। ତାପରେ ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ହେଲେ ଚନ୍ଦ୍ର ହେଲେ ମୁଖ୍ୟ ସାଇନ୍, ଆପଣଙ୍କର ଚନ୍ଦ୍ର ହେଲେ ମୁଖ୍ୟ ପୁଷ୍ୟା କର୍କଟରେ। ପୁଷ୍ୟା କର୍କଟ ଗୋଟେ ଏମିତି ପୁଷ୍ୟା ନକ୍ଷତ୍ର ଏମିତି ଗୋଟେ ନକ୍ଷତ୍ର ଯେଉଁଟାକି ବହୁତ ଶୁଭ ହେଇଥାଏ। ସେଦିନ ପୁଷ୍ୟା ନକ୍ଷତ୍ର ବେଳେ ବହୁତ ଲୋକ ବହୁତ ଜିନିଷ ଶୁଭ କାମ କରନ୍ତି। ସେ ଯେକୌଣସି ଯାହା ହେଉ, ପୁଷ୍ୟା ଆପଣଙ୍କ ଦେଖନ୍ତୁ, ଗୁରୁ ପୁଷ୍ୟା ଯୁଗ, ଆପଣଙ୍କର ରବି ପୁଷ୍ୟା ଯୁଗ, ଇଏ ଯେତେବେଳେ ପୁଷ୍ୟା ନକ୍ଷତ୍ର ହେଇଯାଏ, ଇଏ ସବୁ ପୂଜା ବା ଯେକୌଣସି ପୂଜା କରାଯାଏ, ଯାହା କରାଯାଏ, ସବୁ ସେଇଦିନ ହିଁ କରାଯାଏ। ତେଣୁ ଆପଣଙ୍କ ପାଇଁ ପୁଷ୍ୟା ନକ୍ଷତ୍ର ଯେଉଁମାନଙ୍କର, ସେମାନେ ନିଶ୍ଚିତ ଅସ୍ପିସିୟସ୍ ଲାଇଫ୍, ସେମାନେ ନିଶ୍ଚିତ ଧର୍ମ ଆଡ଼କୁ ଯିବା ସେମାନଙ୍କର ରହିଛି। ସେମାନେ ନିଶ୍ଚିତ ଭାବେ।
ଶେଷ ଜୀବନକୁ ସେମାନେ ଧର୍ମ ଆଡ଼କୁ ଯିବେ ଏବଂ ନିଶ୍ଚିତ ଭାବେ କର୍ମରେ ସେମାନଙ୍କର ଯଥେଷ୍ଟ ଯଥେଷ୍ଟ ଖ୍ୟାତି ରହିବ, ସେମାନେ ଅନେକ ଅନେକ ଉପରକୁ ଉଠିବେ। ଇଏ ହେଉଛି ଯେ ଆପଣଙ୍କର ଲକ୍ଷଣ। ତେଣୁ ଆପଣ ନିଶ୍ଚିତ ଭାବରେ ଯେତେବେଳେ ପୁଣି ଆପଣଙ୍କର ମନେ ରଖନ୍ତୁ, ଶନି ଆଉ ରାହୁଙ୍କର ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନକୁ, ପଞ୍ଚମ ସ୍ଥାନକୁ ରବି ପଳେଇଯିବେ ଆଉ 7-8 ଦିନ ପରେ। ତେଣୁ ସେଇଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ରବି ଆପଣଙ୍କର ଦ୍ୱିତୀୟ ଘର ସ୍ଥାନ, ଧନ ସ୍ଥାନର ମାଲିକ, ତେଣୁ କଥା କହିବାର ଜାଗା। ତେଣୁ ଟିକେ ଆପଣ କଥା କହିବାରେ ଟିକିଏ ଇମୋସନାଲ୍ କମ୍ କରିକି ଆପଣ କଥା ହୁଅନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବେ ଉନ୍ନତି ଆସିବ। ଏବଂ ଆପଣଙ୍କ ଯେତେବେଳେ ଏକାଦଶରେ ବୃହସ୍ପତି, ଷଷ୍ଠରେ ଶୁକ୍ର, ନିଶ୍ଚିତ ଭାବେ ଏକାଦଶରେ ଧନଧାନ୍ୟ ଲାଭ ହେବ। ଯଦି ଯେଉଁମାନେ ବିବାହ ପାଇଁ ଆଶାୟୀ, ସେମାନଙ୍କୁ ବିବାହ ମଧ୍ୟ ପ୍ରସ୍ତାବ ଆସିବ ଏବଂ ସେମାନେ ମଧ୍ୟ ସୁଖରେ ସମୟ ଅତିବାହିତ କରିବେ। ତେଣୁ ଏସବୁ ଜିନିଷ ଆପଣଙ୍କର ରହିଛି। ତେଣୁ ଆପଣ ସେଇ ଅନୁସାରେ ଆପଣ କେବଳ ମଙ୍ଗଳଙ୍କ ପାଇଁ ପ୍ରତିକାର କରି ଆପଣ ନିଶ୍ଚିତ ଭାବେ ଇମୋସନାଲ୍ କମ୍ କରି ଆପଣ ସମୟଟିକୁ ଅତିବାହିତ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସମୟଟି ଶୁଭରେ ଯିବ। ଆଜି ବିଷୟବସ୍ତୁ ଏଇଠି ରଖିଛେ, ତେଣୁ ଧନ୍ୟବାଦ।